ବିଦ୍ୟୁତ ବିଭାଗର ଖାମଖିଆଲି ପାଇଁ ଖୋଲାମେଲାରେ ପଡ଼ିଛି ବିଦ୍ୟୁତ ତାର। କେଉଁଠାରେ ବିଦ୍ୟୁତ ତାର ଓହଳି ହାତ ପାହାନ୍ତାରେ ଥିବା ବେଳେ କେଉଁଠି ଖୁଣ୍ଟରୁ ଝୁଲି ତଳେ ପଡ଼ିଛି। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ମିରିକିଖୁଜି ପଞ୍ଚାୟତ ଅସନିବାହାଳି ଗ୍ରାମ ତଳସା। ବିଦ୍ୟୁତ ତାର ଝୁଲିଥିବା ଇଲାକାରେ ହାତୀମାନଙ୍କ ଚଳପ୍ରଚଳ ହେଉଥିବା ବେଳେ ଯେକୌଣସି ଦିନ ଅଘଟଣ ଘଟିପାରେ। କାଜୁ ବଗିଚାରେ କିଛି ଦିନ ହେଲା ବିଦ୍ୟୁତ କେବୁଲ ତାର ଅସୁରକ୍ଷିତ ଭାବେ ପଡ଼ି ରହିଛି। କିଛି ବିଦ୍ୟୁତ ତାରକୁ ଲୋକେ ଏକାଠି କରି ଗଛରେ ବାନ୍ଧି ଦେଇଥିବା ବେଳେ ଆଉ କିଛି ତାର ଆଜି ମଧ୍ୟ ତଳେ ପଡ଼ି ରହିଛି। ହାତୀ ଚଲା ପଥ ଏହି ଇଲାକାରେ ଚଳନ୍ତା ବିଦ୍ୟୁତ ତାର ପଡ଼ିଥିବା ଘଟଣା ସମ୍ପର୍କରେ ବିଦ୍ୟୁତ ବିଭାଗର ପାଟଣା ବିଦ୍ୟୁତ କନିଷ୍ଠ ଯନ୍ତ୍ରୀଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ସେ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ତାରଗୁଡ଼ିକୁ ବ୍ୟବସ୍ଥା କରାଯାଇ ନଥିବାରୁ ଏଠାରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ଟାଟା ପାୱାର ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମ ନାଁ କ'ଣ?
ଗୁଣମଣି ଭଞ୍ଜ।
ଗାଁ?
ଅସନବାହାଳି।
କ'ଣ ହେଇଛି?
ଏଇ ତାର ଛିଡ଼ିକି ପଡ଼ିଯାଇଛି। ସେ ତାର ଉଠେଇତେ ନାହିଁ, ଆସିତେ ନାହିଁ ଲାଇନ୍ ବାଲା। ସେ ଆସିକି ଟିକେ କରିବା କଥା କହୁଛୁ ଯେ ସେ ଶୁଣତେ ନାହିଁ, କରତେ ନାହିଁ। ଆଉ ତାପରେ ସେଠି ଗୋରୁ ଛେଳି ସବୁ ଯାଉଛନ୍ତି, ମଣିଷ ଛୁଆ ପିଲା ସବୁ ଚାଲୁଛନ୍ତି। ଆଉ କେତେବେଳେ କାହାକୁ କରେଣ୍ଟ ଲାଗିଯିବ, କ'ଣ ହେଇଯିବ, ଏଇଟା କଥା କହୁଛୁ। ଆଉ କହିଲେ ପଇସା ଖୋଜୁଛନ୍ତି। ଆଉ ପଇସା ଆମେ ହାତରେ ହେଲେ ସିନା ଦମୁ। ଆଉ ଗରିବ ଦୁଃଖୀ ଲୋକ କେଉଁଠି ପଇସା ଖାଇକି ଦମୁ?
ଆଜ୍ଞା, ଆପଣ ପରିଚୟ?
ଜ୍ୟୋତ୍ସ୍ନା ନାୟକ।
ଗାଁ?
ଅସନଭାଳି।
ବ୍ଲକ?
ପାଟଣା।
କ'ଣ ହେଇଛି?
ଲାଇନ୍ ତାର ସେଇଠି ଛିଡ଼ି ଯାଇଛି, ପଡ଼ିଛି। କହି କହି ଥକିଗଲେନି, କେହି ବି ଶୁଣୁନାହାନ୍ତି କି ଆସୁନାହାନ୍ତି କି ଦେଖୁନାହାନ୍ତି। ହାତୀ ଫାତି ସବୁଆଡ଼େ ବୁଲୁଛନ୍ତି। କେତେବେଳେ ତାର ଲାଗିଯିବ ହାତୀମାନଙ୍କୁ, ସେତେବେଳେ କିଛି ବି କହିବେନି। ତାର ଲାଗିଛି, ଟିକେ ଉପରକୁ ଟେକି ଦେବେ ନାହିଁ। ସେଟା ବି ସେମିତି ପଡ଼ିଛି ଯେ ବହୁତ ଦିନ ହେଲାନି ପଡ଼ିଛି ସେମିତି। କେହି ବି ଠିକ୍ କରୁନାହାନ୍ତି କି ଦେଖିବା ପାଇଁ ଆସୁନାହାନ୍ତି କେହି ବି। ଗାଈ, ଛେଳି, ବଳଦ ସବୁ ସିଆଡ଼େ ବୁଲାବୁଲି କରୁଛନ୍ତି। କେତେବେଳେ କ'ଣ ହେବ ସେଟା ବି କେହି ନିଜେ ଜାଣିନାହିଁ। ଏମିତି ପଡ଼ିଥିବ ତ କେବେ ଆସିବେ ତାହେଲେ ଦେଖିତେ? ଏମିତି ତ ଆସିତେନି। ମଣିଷ ମାଡ଼ି ମାଡ଼ି ଚାଲୁଛନ୍ତି ରାସ୍ତା ସାରା, ଆଉ ଉଠେଇ ବି ଦେଉନାହାନ୍ତି ଉପରକୁ। ସେମିତି ପଡ଼ିଛି ଯେ ପଡ଼ିଛି ସେମିତି।
ମାନେ ଦାବି କରିଛନ୍ତି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।